ମୋ ନାଁ ଭାସ୍କର ସେଠ, ମୁଁ ଗୋପ ବ୍ଲକ କଂଗ୍ରେସ କମିଟିର ସଭାପତି। ଆଜି ଯେଉଁ ଘଟଣା, ସୌମ୍ୟଶ୍ରୀ ବିଶି ଯେଉଁଭଳି ଆଜି ଆତ୍ମହତ୍ୟା ଦେଇଛି କି ତାକୁ ମାରି ଦିଆଯାଇଛି, ସେଇ ଇସ୍ୟୁ ଉପରେ ଆଜି ଆଠଟି ଦଳ, ବାମ ଦଳ ସହିତ କଂଗ୍ରେସ ଆଜି ସାରା ଓଡ଼ିଶାରେ ବନ୍ଦ ଡାକରା ଦେଇଛି। ବନ୍ଦ ମଧ୍ୟ ସଫଳ ହେବାକୁ ଯାଉଛି। ହଁ, ଏ ସରକାର ସମୟରେ ଯେଉଁ ପ୍ରକାର ନାରୀ ନିର୍ଯାତନା, ଧର୍ଷଣ, ସ୍କୁଲ କଲେଜ ଯେଉଁଠି ହେବା କଥା ନୁହେଁ, ଯେଉଁଠି ଯେଉଁ ଯିଏ ଶିକ୍ଷା ମନ୍ଦିର, ଯେଉଁଠି ଏ କଥା ଉଠିବା କଥା ନୁହେଁ, ସେଠି ବର୍ତ୍ତମାନ ଧରାହେଇଛି ଏବଂ ନିଜେ ପ୍ରିନ୍ସିପାଲ ଏବଂ ଡେପୁଟି ପ୍ରିନ୍ସିପାଲ ସମସ୍ତେ ସେଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ସେ ଝିଅ ସ୍କୁଲ ଠାରୁ ଆରମ୍ଭ, କଲେଜ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳଠୁ ଏମ୍ପି ଠୁ ଏମ୍ଏଲ୍ଏ ପର୍ଯ୍ୟନ୍ତ ସମସ୍ତେ ସେ କହିଲା ପରେ ମଧ୍ୟ ତା ଗୁହାରି ନଶୁଣିଲା ପରେ ଆଜି ଘଟଣା ଘଟିବାକୁ ଯାଇଛି। ତେଣୁ ଆଜି ଗୋଟେ ସାରା ଓଡ଼ିଶା ଶିକ୍ଷା ଉପଲବ୍ଧି ହେବା ଦରକାର ଯେ କେଉଁ ଢଙ୍ଗରେ, କେଉଁ ଭାଗରେ ତାକୁ ମାରି ଦିଆଯାଇଛି। ତେଣୁ ଏ ସରକାରକୁ ବର୍ତ୍ତମାନ ଆମେ ଚାହୁଁଛୁ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯାହା ପକ୍ଷେ ଅଭିଯୋଗ, ସେମାନେ ବରଖାସ୍ତ ହେବା ଦରକାର ଏବଂ ସେମାନେ ଇସ୍ତଫା ଦେବା ଦରକାର।
ଏ ଯୋଉ ଓଡ଼ିଶା ସରକାରର ଯେଉଁ ବିଜେପି ସରକାର ଚାଲିଛି, ଏ ସରକାର ଏତେ ଦୁର୍ବଳ ସରକାର। ସାମାନ୍ୟ ଘଟଣାରେ ବର୍ତ୍ତମାନ ସାରା ରାଜ୍ୟ ଆଜି ବର୍ତ୍ତମାନ ଦୋଲିକି ପଡ଼ିଛି। ଗୋଟିଏ ଝିଅକୁ ରକ୍ଷା କରିପାରିଲେନି ମାନେ ଏବଂ ଏ ଝିଅର ମୃତ୍ୟୁ ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ସେଥିପାଇଁ ବିଜେପି ସରକାରକୁ ସାରା ରାଜ୍ୟ ବର୍ତ୍ତମାନ ଜନସାଧାରଣ ଘୃଣା କରୁଛନ୍ତି। ତେଣୁ ତୁରନ୍ତ ଏ ସରକାର ବିଦା ହେଲେ ଜନସାଧାରଣ ଆଶ୍ୱସ୍ତି ପାଇବେ।
ସାହୁ, ନିମାପଡ଼ା ଗୋପ ଯୁବ କଂଗ୍ରେସ। ଆଜି ସାରା ରାଜ୍ୟରେ ବନ୍ଦ ସଫଳ ହେଇଛି। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବେ କଂଗ୍ରେସକୁ ସମର୍ଥନ ଦେଇଛନ୍ତି। କଂଗ୍ରେସର ନାରୀ ନିର୍ଯାତନା ଡାକରାକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଆଜି ଆମକୁ ପିକେଟିଂ କରିବାକୁ ପଡ଼ୁନି କି ବନ୍ଦ କରିବାକୁ ପଡ଼ୁନି। ସତିକି କୋଭିଡ଼ ହେଇଯାଇଛି, ଲକଡାଉନ୍ ହେଇଯାଇଛି ଓଡ଼ିଶା ଆଉଥରେ, ସେହିପରି ଲାଗୁଛି। ଯେଉଁ 100 ଦିନର ବିକାଶର ସ୍ୱପ୍ନ ଦେଖେଇ କଳଙ୍କିତ ବିଜେଡ଼ି ସରକାରକୁ ହଟେଇ ବିଜେପିଟି ସ୍ୱପ୍ନର ସରକାର ଗଢ଼ିବାକୁ ଆସିଥିଲା। ଏଠି 100 ଦିନ ପୁରି ଯାଇଛି, ନା ବିକାଶ ହେଇଛି ନା ନାରୀ ନିର୍ଯାତନା ବନ୍ଦ ହେଇଛି। ବିଜେଡ଼ି ବେଳେ ଯେଉଁ ନିର୍ଯାତିତ ନାରୀ ଆଜି ନାରୀ ନା ପାଇଁ ନିଜକୁ ଆତ୍ମାହୁତି ଦେଇଛି, ସେଇ ଆତ୍ମାହୁତିର ପ୍ରତିବାଦରେ ସାରା ଓଡ଼ିଶାରେ ଆଜି ନାରୀ ନିର୍ଯାତନା ପାଇଁ କଂଗ୍ରେସ ବନ୍ଦ ଡାକରା ଦେଇଛି।
ମୁଁ କବିତା ଦାସ, ଆମ ଗୋପପୁର ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ସଦସ୍ୟ, କଂଗ୍ରେସ କର୍ମୀ। ଆଜି ଧାରଣା ଦିଆଯାଇଛି, କଂଗ୍ରେସ ପକ୍ଷରୁ ଧାରଣା ଡକାଯାଇଛି। ସେ ଝିଅ, ଯେଉଁ ଝିଅଟି ଆମର ଆତ୍ମହତ୍ୟା କଲା, ଯେଉଁ ନିଜକୁ ଜାଳିଦେଲା, ସେଥି ବାବଦରେ ସବୁ ଆଜି 17 ତାରିଖ ଦିନ ଆମର ଭକ୍ତ ଦାସ ନିଜେ ସମସ୍ତଙ୍କୁ ସବୁଆଡ଼େ, ଆମର ସବୁଆଡ଼େ ଡାକରା ଦେଇଛନ୍ତି ଓଡ଼ିଶା ବନ୍ଦ। ଏମାନେ ଭାଇ ଭାଇ ବିଜେଡ଼ି ବିଜେପି, ଆପଣ ଜାଣିପାରନ୍ତି ବିଜେଡ଼ି ଆଉ ବିଜେପି। ଆଉ ପ୍ରଭାତୀ ପରିଡ଼ା ଯେଉଁ ସମୀର ଦାସ ପାଇଁ କହୁଥିଲେ ଯେ ଇଏ ମାନେ ସମୀର ଦାସ ଅମୁକ, ସମୀର ଦାସ ସମୁକ, ତାହେଲେ ଆଜି ଯେଉଁ ଗଲା ମାନେ ନାରୀ ଗଣଧର୍ଷଣ ହେଲା କି ଆଜି ଆମର ବେଳାଭୂମିରେ ଯାହା ଘଟଣା ଘଟିଲା କି ଆଜି ଗୋଟେ ଝିଅଟି ନିଜେ ଜାଳି ହେଇ ପଡ଼ିଗଲା, ତା ବାବଦରେ କ'ଣ ପ୍ରଭାତୀ ପରିଡ଼ା କିଛି କହିବା ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ସେ ପରା ମହିଳା, ମହିଳାକୁ କ'ଣ ଏଇଭଳିଆ ସୁରକ୍ଷା? ଆପଣ ପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳାକୁ ସମ୍ମାନ ଦେଇ ମାନେ ସୁରକ୍ଷା ଦେଇପାରୁନାହାନ୍ତି, ସମ୍ମାନ ଦେଇପାରୁନାହାନ୍ତି। ଆପଣ ମହିଳାକୁ ତାକୁ ନେଇକି ସାଙ୍ଗେ ସାଙ୍ଗେ ପୋଡ଼ି ଦିଅ କି ଜାଳି ଦିଅ, ଆଉ ଆପଣ କ'ଣ ମୁଖ୍ୟମନ୍ତ୍ରୀ? ଆପଣ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଆଗ, ତାପରେ କଥା।